ଜଗତପୁର ଶିଳ୍ପାଞ୍ଚଳରେ ଥିବା ପେପ୍ସି କମ୍ପାନୀରେ ଶ୍ରମିକ ଅସନ୍ତୋଷ ଦେଖାଦେଇଛି। ବରୁଣ ବେଭରେଜ୍ ଦ୍ୱାରା ପରିଚାଳିତ ଏହି ପେପ୍ସି ବଟଲିଂ ପ୍ଲାଣ୍ଟର ପରିଚାଳନା କମିଟିର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଶତାଧିକ ଶ୍ରମିକ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ହେଲା, 20ରୁ 30 ବର୍ଷ ଧରି ଏହି କମ୍ପାନୀରେ କାମ କରୁଥିବା ସେମାନଙ୍କୁ କୌଣସି ନୋଟିସ୍ ନ ଦେଇ କମ୍ପାନୀ ଛଟେଇ କରିବା ଆରମ୍ଭ କରିଦେଇଛି। ଏହାସହ କମ୍ପାନୀ ଶ୍ରମିକମାନଙ୍କର ବକେୟା ପାଉଣା ମଧ୍ୟ ଦେଉନଥିବା ଜଣାପଡ଼ିଛି। ପ୍ରାୟ 5 ବର୍ଷର ବୋନସ୍ ପଇସା କମ୍ପାନୀ ଏଯାଏ ଦେଇନଥିବା ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଏସବୁ ଅଭିଯୋଗ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।